ସବୁଜ ବିଷର କଳା ବେପାର, ଗଳା ବାଟ ଦେଇ ଚାଲାଣ ହେଉଛି ଗଞ୍ଜେଇ। କ୍ୱିଣ୍ଟାଲ କ୍ୱିଣ୍ଟାଲ, ବସ୍ତା ବସ୍ତା ଗଞ୍ଜେଇ ଚାଲାଣ ହେଉଥିବାର ବହୁଦିନ ଧରି ଦେଖିବାକୁ ମିଳୁଛି। ବିଶେଷ କରି ଓଡ଼ିଶାର ରାଜଧାନୀରୁ ଗଳା ବାଟ ଦେଇ ଚାଲାଣ ହେଉଛି ଏ ସବୁଜ ବେପାର। ଡ୍ରଗ୍ସ ଟ୍ରାନଜିଟ୍ ରୁଟ୍ରେ ରହୁଥିବାରୁ ରାଜଧାନୀ ଏବେ ମାଫିଆଙ୍କ ଟାର୍ଗେଟରେ। ହେଲେ ଏବେ ଗଞ୍ଜେଇ ଚାଲାଣର ନୂଆ ଟ୍ରେଣ୍ଡ ଆଉ ନୂଆ ଗଳା ବାଟ ସାଜିଛି ଟ୍ରେନ୍, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱର ଜିଆରପି ଥାନାରେ। ଯେଉଁଥିପାଇଁ ଏବେ ଆକ୍ସନ ମୋଡ଼ରେ ଭୁବନେଶ୍ୱର ଜିଆରପି ଥାନା ଆଉ ଥାନା ଅଧିକାରୀ। ଲଗାତାର ଭାବେ ଭୁବନେଶ୍ୱର ଜିଆରପି ଥାନା ଭୁବନେଶ୍ୱର ରେଳ ଷ୍ଟେସନରୁ ଗଞ୍ଜେଇ ଚାଲାଣ ଧରିବାରେ ସକ୍ଷମ ହୋଇପାରିଛି।
ଏଇଟା ପରଦିନ, ମାନେ 11 ତାରିଖ ରାତିର ଘଟଣା। ପେଟ୍ରୋଲିଂ ସମୟରେ, ଜିଆରପି ଆରପିଏଫ୍ର ମିଳିତ ପେଟ୍ରୋଲିଂ ସମୟରେ ପୁରୀ ଅହମ୍ମଦାବାଦରେ ଯିବା ପାଇଁ, ସୁରତ ଯିବା ପାଇଁ ଦୁଇ ଜଣ ଲୋକଙ୍କୁ ସନ୍ଦେହଜନକ ଅବସ୍ଥାରେ ଆମେ ଧରିଲୁ। ତାଙ୍କର ହାବଭାବରୁ ଆମକୁ ଟିକେ ସନ୍ଦେହ ହେଲା। ତ ସର୍ଚ୍ଚ କରିବା ପରେ ତାଙ୍କ ପାଖରୁ ତିନିଟା ବ୍ୟାଗ୍ରେ 20 କେଜି 600 ଗ୍ରାମ ଗଞ୍ଜେଇ ବାହାରିଲା। ସେମାନେ ହେଉଛନ୍ତି ସଞ୍ଜୟ ଜେନା, ସସ୍ମିତା ପ୍ରଧାନ, ଉଭୟ ବୁଗୁଡ଼ାର ଲୋକ। ସେମାନେ ଏଇ ଜିନିଷ ସୁରତ ନେଇକି ଯାଉଥିଲେ। ସେ ବାବଦରେ ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର 107। ସେଥିରେ ତାଙ୍କୁ ଉଭୟଙ୍କୁ ଗିରଫ କରିକି ଆଜି କୋର୍ଟ ଫରୱାର୍ଡ଼ କରାହେଇଛି।
ଏଥର ଆସନ୍ତୁ ନଜର ପକାଇବା ସପ୍ତାହକ ମଧ୍ୟରେ ଜିଆରପି ହାତରେ ଧରା ହୋଇଥିବା ଗଞ୍ଜେଇ ଚୋରା ଚାଲାଣ ଉପରେ। ସପ୍ତାହକ ଭିତରେ ମୋଟ 5 ଥର ଧରା ପଡ଼ିଲାଣି ଗଞ୍ଜେଇ ବ୍ୟବସାୟୀ। ଗତକାଲି 20 କେଜି 200 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ଆଜି 20 କେଜି 600 ଗ୍ରାମ, 11 ତାରିଖରେ 6 କେଜି 200 ଗ୍ରାମ, 10 ତାରିଖରେ 26 କେଜି 800 ଗ୍ରାମ ଏବଂ 6 ତାରିଖରେ 41 କେଜି 100 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଯେଉଁଥିପାଇଁ ଜିଆରପି ଥାନା ପକ୍ଷରୁ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ମୋଟ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାସରିଛି।
ନା, ଭୁବନେଶ୍ୱରକୁ ହଟସ୍ପଟ୍ କହିବାନି, ଯେହେତୁ ବର୍ତ୍ତମାନ ଟ୍ରେନ୍ ରେଷ୍ଟ୍ରିକ୍ସନ୍ ବହୁତ, ସବୁ ଷ୍ଟେସନରେ ଟ୍ରେନ୍ ରହୁନି। କିନ୍ତୁ ଭୁବନେଶ୍ୱର ଯେହେତୁ ରାଜଧାନୀ ଏବଂ ଏଠି ସବୁ ଟ୍ରେନ୍ ରହୁଛି, ତେଣୁକରି ଏଇଠୁ ଯିବା ପାଇଁ ବେଶୀ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା, ଆମେ ବର୍ତ୍ତମାନ ଆମର ଚେକିଂ ଏରିଆରେ ବଢ଼େଇ ଦେଇଛୁ। ଆରପିଏଫ୍ ସହିତ ମିଳିତ ମିଶିକି ଆମର ଯେତେ ଗେଟ୍ ଥିଲା, ଯେଉଁ ଗଳା ବାଟ ଥିଲା, ଯେଉଁ ପଟେ ଲୁଚିକି ପଳେଇ ଯିବାର ବାଟ ଥିଲା, ସବୁ ବନ୍ଦ କରିକି ଲଗେଜ୍ ସ୍କାନର ଦେଇକି ଗୋଟିଏ ବାଟ ଦେଇକି ପ୍ରପରଲି ଚେକ୍ କରିକି ଛଡ଼ା ହେଉଛି। ତ ପ୍ରଥମ ଟ୍ରେନ୍ ରେଷ୍ଟ୍ରିକ୍ସନ୍ ପାଇଁ ଏଠୁ ଅଧିକ ପରିମାଣରେ ଯିବା ପାଇଁ ଚେଷ୍ଟା କରାହେଉଛି, ଆମର ଚେକିଂ ପାଇଁ ଅଧିକ ଧରା ପଡ଼ିଯାଉଛି।
ଏହି 10 ଜଣଙ୍କ ମଧ୍ୟରୁ କିଛି ଅଭିଯୁକ୍ତ ବିହାରର ହୋଇଥିବା ବେଳେ କିଛି ନୂଆଦିଲ୍ଲୀ ଆଉ ଓଡ଼ିଶାର ବୋଲି ଜଣାପଡ଼ିଛି। ତେବେ ଏହି ସପ୍ତାହ ପୂର୍ବରୁ ଗତ ଅଗଷ୍ଟ ମାସ 2 ତାରିଖରେ ଜିଆରପି ଥାନା ଅଧିକାରୀ 4 କ୍ୱିଣ୍ଟାଲ 10 କେଜି ପରିମାଣ ଗଞ୍ଜେଇ ଜବତ କରିଥିଲା, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ। ତେବେ ଭୁବନେଶ୍ୱର ରେଳ ଷ୍ଟେସନରୁ ଏଇଭଳି ଭାବେ ଗଞ୍ଜେଇ ଜବତ ହେବା ପଛର କାରଣ ହୋଇଛି ଲକଡାଉନ ପାଇଁ ବନ୍ଦ ହୋଇଯାଇଥିବା ବ୍ରହ୍ମପୁର, ବାଲୁଙ୍ଗା ଏବଂ ପଲାସା ରେଳ ଷ୍ଟେସନରୁ ଟ୍ରେନ୍ ଚଳାଚଳ ବନ୍ଦ ହୋଇଥିବାରୁ। ଏହିସବୁ ଷ୍ଟେସନରୁ ପାସେଞ୍ଜର ଚଢ଼ି ପାରୁନଥିବାରୁ ସେମାନେ ସିଧାସଳଖ ରୋଡରେ ଆସି ଭୁବନେଶ୍ୱର ରେଳ ଷ୍ଟେସନରୁ ନିଜର ଗନ୍ତବ୍ୟସ୍ଥଳୀକୁ ଯିବାକୁ ବାହାରନ୍ତି। ହେଲେ ଜିଆରପି ପକ୍ଷରୁ ରେଳ ଷ୍ଟେସନର ସମସ୍ତ ଗଳା ବାଟ ବନ୍ଦ କରିବା ସହ ଗୋଟିଏ ବାଟ ଖୋଲାଯାଇଛି, ଯେଉଁଠି ଭୁବନେଶ୍ୱର ଜିଆରପି ଏବଂ ଆରପିଏଫ୍ କଡ଼ା ପଇଁତରା ସହ ଲଗେଜ ସ୍କାନର ଏବଂ ଲୋକଙ୍କ ହାବଭାବରୁ ଗଞ୍ଜେଇ ବ୍ୟବସାୟୀଙ୍କୁ ଧରିବାରେ ସକ୍ଷମ ହୋଇଥିବାର ଜିଆରପି ଥାନା ଅଧିକାରୀ ବିଶ୍ୱଜିତ ଜୟଦେବ କହିଛନ୍ତି। ମୁଖ୍ୟତଃ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଫୁଲବାଣୀରୁ ଗଞ୍ଜେଇ ଚାଷ ହୋଇଥାଏ। ସେଠାରୁ ଏମାନେ ଗଞ୍ଜେଇ ଆଣି ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚାଇଥାନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶା ଏବେ କାହିଁକି ପାଲଟିଛି ଗଞ୍ଜେଇର ହବ୍? କିଏ ଏହି କଳା ବେପାରର ମାଷ୍ଟର ମାଇଣ୍ଡ? ଏହି ବେଆଇନ ବ୍ୟବସାୟୀଙ୍କୁ ପ୍ରଶ୍ରୟ ଦେଉଛି କିଏ? କାହା ଛତ୍ରଛାୟାରେ ରହିଛନ୍ତି ଡ୍ରଗ୍ସ ମାଫିଆ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।